ଶୁଣ, ଜଣକୁ ଏମିତି ଭଲ ପାଅ ଯେ ସେ ତୁମକୁ ମିଳୁ ବା ନ ମିଳୁ, କିନ୍ତୁ ଯେତେବେଳେ ତା ମନରେ ଭଲ ପାଇବା ଆସିବ ନା, ପ୍ରଥମେ ସେ ତୁମକୁ ହିଁ ଅନୁଭବ କରିବ। ନିଜର ଲେବୁଲକୁ ଏତେ ହାଇ କରନ୍ତୁ, ଯେଉଁ ଲୋକ କେବଳ 2 ମିନିଟ୍ ଦେବା ଲାଗି ଆପଣଙ୍କ ଆଖିରେ ଲୁହ ଝରାଉଛି ନା, କାଲି ସେ ଆପଣଙ୍କ ଛାଇ ଦେଖିବା ଲାଗି ଲକ୍ଷ ଜଣଙ୍କ ପଛରେ ଛିଡ଼ା ହୋଇ ନିଜର ଭାଗ୍ୟକୁ ନିନ୍ଦୁଥିବ। ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅ ଯିଏ ତୁମକୁ ସମୟ ଦେଉଛି। ନହେଲେ ଦିନେ ସମୟ ତ ତୁମ ପାଖରେ ଥିବ, କିନ୍ତୁ ସମୟ ଦେବା ଲୋକଟା ନଥିବ। ସାଙ୍ଗମାନେ, ମଣିଷ ଜୀବନ ତ ଦୁଃଖ ଆଉ କଷ୍ଟର ଗନ୍ତାଘର କହିଲେ କିଛି ଭୁଲ ହେବ ନାହିଁ। ସେଥିପାଇଁ ଆମକୁ ସବୁକିଛି ଭୁଲି ଆଗକୁ ବଢ଼ିବାକୁ ପଡ଼ିବ। ଯେତେ କଷ୍ଟ ଆସିଲେ ବି ନିଜେ ହସି ଅନ୍ୟମାନଙ୍କୁ ହସେଇବାକୁ ପଡ଼ିବ।